Justice. We want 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 justice.
ନାମ ଅମିତା ଜୟସୱାଲ। ମୁଁ ଇନରୱିଲ୍ କ୍ଲବରେ ମେମ୍ବର, ଏବେ ମୁଁ ଟ୍ରେଜରର ଅଛି। और ଆମେ ଇନରୱିଲ୍ କ୍ଲବ ତରଫ ସେ ଗୋଟେ ପ୍ରୋଟେଷ୍ଟ ଆଜି କରିଛି କି ଯେ ଘଟଣା ହୋଇଛି, ବହୁତ ହି ଦୁଃଖଦ ଘଟଣା ହୋଇଛି और ଏଇଟା ବାରମ୍ବାର ହେଉଛି। ଗୋଟେ ରାଜ୍ୟ ଚେଞ୍ଜ ହୋଇଯାଉଛି, କିନ୍ତୁ ଘଟଣା ଚାଲିଛି, କିନ୍ତୁ କିଛି ମାନେ ନ୍ୟାୟ ଆମ କାନୁନ ଏମିତିଆ ଅଛି କି ଲୋକକୁ और ପ୍ରୋତ୍ସାହନ ମିଳୁଛି କି 8 ବର୍ଷ କେସ୍ ଚାଲିବ, 10 ବର୍ଷ କେସ୍ ଚାଲିବ, ମୁଁ ତ ସୁରକ୍ଷିତ, ମୋର ପଛରେ ପଲିଟିସିଆନ ଅଛନ୍ତି, ଇଏ ଅଛନ୍ତି। ତ ଆମେ ଚାହୁଁଛୁ ଗୋଟେ କାନୁନରେ ଏମିତି ବଦଲାव ଆସୁ, ଯେଟା କି ସାଙ୍ଗେ ସାଙ୍ଗେ ସେମାନଙ୍କୁ ସଜା ମିଳୁ, ତାକି ଭବିଷ୍ୟରେ ଏମିତିଆ ଘଟଣା ନାଇଁ ହଉ। ସେଇପାଇଁ ଆମେ ଆଜି ପ୍ରୋଟେଷ୍ଟ କରିଛି। କଲପ୍ରିଟ ଅଛି, ତାକୁ ପୁରା ସିଧା ହ୍ୟାଙ୍ଗ କର, ସାଙ୍ଗେ ସାଙ୍ଗେ ସୁଟ୍ କର, ହ୍ୟାଙ୍ଗ କର, କିନ୍ତୁ ତାକି ଭବିଷ୍ୟରେ ଲୋକ ଡରିବେ ଏ କାର୍ଯ୍ୟକୁ। ଆଜିକାଲି ଘରେ ବି ଏମିତି ହଉଛି, ଦେଶରେ, ରାଜ୍ୟରେ ହଉଛି, ଅଫିସରେ ହଉଛି। ଏ ଯଦି ଗୋଟେ ଡକ୍ଟର अपना ହସ୍ପିଟାଲରେ ସୁରକ୍ଷିତ ନାହିଁ, ତାହେଲେ ଆମେ କ'ଣ କହିବା? ଏଇଟା ବହୁତ ହି ଦୁଃଖଦ ଘଟଣା।
ମୁଁ ଡକ୍ଟର କବିତା ମହାନ୍ତି। ମୁଁ ଇନର ହ୍ୱିଲ୍ କ୍ଲବ ଢେଙ୍କାନାଳରେ ଅଛି ମେମ୍ବର। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ନାରୀ ଅସୁରକ୍ଷିତ। ପ୍ରତ୍ୟେକ ଜାଗାରେ, ରାସ୍ତାରେ ହଉ, ଅଫିସରେ ହଉ, ଘରେ ହଉ, କେଉଁ ଜାଗାରେ ନାରୀ ସୁରକ୍ଷିତ ଅଛି ବୋଲି ଆମେ ବର୍ତ୍ତମାନ ବି ଭାବିପାରୁନାହୁଁ। ଯଦି ଜଣେ ଡାକ୍ତର, ଜଣେ ସାଧାରଣ ନିଜ ଡାକ୍ତର ବି ତାକୁ ରେପ୍ କରିକି ମାରି ପାରୁଛନ୍ତି ସବୁ, ତାହେଲେ ଅନ୍ୟ ଜାଗା ମାନଙ୍କରେ କ'ଣ କରାଯିବ? ଆଜିର କୌଣସି ଜାଗାରେ ଝିଅମାନେ ପୁରା ଅସୁରକ୍ଷିତ। ତେଣୁ ସରକାରଙ୍କୁ ଆମେ କହୁଛୁ ଯେ ବର୍ତ୍ତମାନ କିଛି ନୂଆ ନିୟମ କରାଯାଉ, ଯେଉଁଦ୍ୱାରା କି ଏସବୁ ଜିନିଷ ବନ୍ଦ ହେବ। ନିୟମ ତ ଅଛି, କିନ୍ତୁ ତାକୁ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି, ଠିକ୍ ଭାବରେ କରାଯାଉନାହିଁ। ଯଦି ଦଣ୍ଡବିଧାନ ଠିକ୍ ଭାବରେ କରାଯାଆନ୍ତା, ଯଦି ଆମେ ଦୋଷୀକୁ ଧରିପାରୁଛୁ, ତାହେଲେ ତାକୁ ଫାଶୀ ଦିଆ ନଯାଉଛି କାହିଁକି? ତାକୁ ଆମେ ପୁଣି ଖାଇବା ପିଇବାକୁ ଦେଇ ଜେଲରେ ରଖିବୁ କାହିଁକି? ଏସବୁ ସଂସ୍ଥା ବନ୍ଦ ହଉ ଏବଂ ଯାହାକୁ ଆମେ ପାଉଛୁ, ଦୋଷୀ ବୋଲି ଜାଣୁଛୁ, ତାକୁ ହ୍ୟାଙ୍ଗ କରାଯାଉ। ତାକୁ ଫାଶୀ ଦଣ୍ଡ ଦିଆଗଲେ ନିଶ୍ଚିନ୍ତ ସେ ଯେଉଁ ଆମର ଆତ୍ମାଟି ମରିଛି, ସେ ଶାନ୍ତି ପାଇବ। ଆମେ ବର୍ତ୍ତମାନ ଚାହୁଁଛୁ ଯେ ପ୍ରତ୍ୟେକ ଜାଗାରେ ଝିଅମାନେ କେମିତି ସୁରକ୍ଷିତ ହେବ, ସରକାର ସେ ପ୍ରତି ଦୃଷ୍ଟି ଦିଅନ୍ତୁ।
ଯେ ସମସ୍ତଙ୍କୁ ନମସ୍କାର। ମୁଁ ରୋଟାରୀ କ୍ଲବ ତରଫରୁ ସେକ୍ରେଟାରୀ ଆସିଥିଲି ଆଉ ବାକି ଆମର ଅଲଗା ମେମ୍ବର ବି ଆସିଥିଲେ ଆଜି। ତ ପ୍ରଥମେ ତ ଧନ୍ୟବାଦ ଇନର ହ୍ୱିଲ୍ କ୍ଲବର ଗୋଟେ ଭଲ ସହଯୋଗ ଆଉ ସବୁ ନାରୀମାନଙ୍କର ମିଳିତରେ ଗୁଡ଼ାଏ ଅର୍ଗାନାଇଜେସନକୁ ଏକାଠି କରିକି ଆଜି ଆମେ ଗୋଟେ ପଦଯାତ୍ରା କରିଥିଲୁ, କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ, ଯୋଉଟା ଜଣେ ନାରୀର ସୁରକ୍ଷା ପାଇଁ। ଆଉ ଏ ଯୋଉ କେସ୍ ହେଇଛି, ସେ ତ ଆଜି ନୂଆ କେସ୍ ନୁହେଁ, ୟା ପୂର୍ବରୁ ବି ବହୁତ ଘଟଣା ଘଟିଯାଇଛି। କିନ୍ତୁ ଏବେ କଥା ଉଠୁଛି ଯେ ଦେଶର ଏତେ ପରିବର୍ତ୍ତନ ହେଲା ପରେ ବି ଯେତେବେଳେ ନାରୀ ସୁରକ୍ଷା ନାହିଁ, ସେଇ ଜାଗାରେ କୋଉଠି ନା କୋଉଠି ଦେଶ ଆଜି ବି ସ୍ୱାଧୀନ ହେଇନାହିଁ। ତେଣୁ ସେଥିଲାଗି ଗୋଟେ ଛୋଟିଆ ପ୍ରୟାସ ଆମେ କରିଥିଲୁ, ଯୋଉ ପ୍ରୟାସ କି ଆଗାମୀ ପିଢ଼ିକୁ କିଛି ପ୍ରଭାବ ପକେଇବ ଆଉ ପୁରୁଷମାନଙ୍କ ପ୍ରତି କିଛି ପ୍ରଭାବ ପକେଇବ ବୋଲି ଆଶା ରଖିଛୁ। ଆଉ ସେଇ ନାରୀକୁ କିଛି ସମ୍ମାନପ୍ରଦ ଭାବରେ ତାର ଯଥେଷ୍ଟ ନ୍ୟାୟ ମିଳିବା ଦରକାର, ସେଇ ଦାବିରେ ଆଜି ଆମେ କରିଥିଲୁ। ତେଣୁ ସମସ୍ତେ ସେଥିପାଇଁ ମିଳିତ ଉଦ୍ୟୋଗ କରିକି ଏଟାକୁ ପ୍ରୟାସ କରିଛୁ।
ମୋ ନାଁଟା ହେଉଛି ପ୍ରେମଜିତ ରାଜ ଆଉ ମୁଁ ରୋଟାରୀ କ୍ଲବ ଢେଙ୍କାନାଳରୁ। ଆଉ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଏବେ ଯାହା ବି ହେଇଛି, ମାନେ ଏବେ ଦେଶରେ ଏଇଟା ବହୁତ ମାନେ ଗୋଟେ ଚିନ୍ତାର ବିଷୟ ଏଇଟା ହେଇଯାଇଛି ପୁରୁଷମାନଙ୍କ ପାଇଁ। ମାନେ ଯେମିତିକି ଆମେ ମାନେ ମୁଁ ଚାହୁଁଛି କି କେମିତି ସମସ୍ତେ ମାନେ ସଚେତନ ହୁଅନ୍ତୁ, ଗ୍ରାସ ରୁଟ୍ରୁ ସଚେତନ ହୁଅନ୍ତୁ, ଯେମିତିକି ଆଗକୁ ଏପରି ନ ହୁଏ। ଆଉ ନିୟମରେ ପରିବର୍ତ୍ତନ କରାଯାଉ, ଯେମିତିକି ଗୋଟେ ଷ୍ଟ୍ରଙ୍ଗ ନିୟମ ଗୋଟେ ରହୁ, ଯାହାଫଳରେ କି ଲୋକମାନେ ଡରିବେ, କିଛି ଗୋଟେ କରିବା ଆଗରୁ ଡରିବେ। ଆଉ ନିଶ୍ଚିତ ଭାବରେ ଗ୍ରାସ ରୁଟ୍ରୁ ଗୋଟେ କାର୍ଯ୍ୟ କରାଯାଉ, କିଛି ଗୋଟେ ପଦକ୍ଷେପ ନିଆଯାଉ। ହଁ, ଗୋଟେ ପୁରୁଷ ହିସାବରେ ମୁଁ କହିବି କି ଦେଖନ୍ତୁ, ଏଇ ଜିନିଷଟା ଆମ ନିଜ ଭାଇ ଭଉଣୀ ମାନେ ବି ଅଛନ୍ତି, ନିଜର ମା ଅଛନ୍ତି ଘରେ। ତ ସେଇଟାକୁ ଆଖିରେ ରଖିକିନା ଆମେ ଏପରି କାମ କରିବା ଆଗରୁ ଗୋଟେ ଭାବିବା କଥା। ପ୍ରତି ଜିନିଷକୁ ଆମେ ସଚେତନ ନାଗରିକ ହିସାବରେ ନିଜର କର୍ତ୍ତବ୍ୟ ଗୋଟେ ଜାଣିବା ଦରକାର। ଆଉ ଗୋଟେ ସୁଶିକ୍ଷିତ ସମାଜରେ ରହିବା ପାଇଁ ଗୋଟେ ଶିକ୍ଷିତ ହେବା ଦରକାର। ସମସ୍ତେ ଶିକ୍ଷିତ ହୁଅନ୍ତୁ ଏଇ ଇଏରେ। ହଁ।